ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ପରଶୁରାମ ବେହେରାଙ୍କ ସଂଯୋଜିତ ପଶ୍ଚିମ ଓଡ଼ିଶାର ଏକ ଲୋକପ୍ରିୟ କାହାଣୀ, ଆଡ଼ବାଇଆ ରାଜାକୁ ସର୍ବଗିଳା ମନ୍ତ୍ରୀ। ଅନେକ ବର୍ଷ ପୂର୍ବେ ଜଣେ ଆଡ଼ବାଇଆ ରାଜା ଥିଲେ। ଦୁନିଆର ରୀତିନୀତି ଉପରେ ତାଙ୍କର କିଛି ବି ଧାରଣା ନଥିଲା। ରାଜା ଥିଲେ ଯେତିକି ମୋଟା ଆଉ ବୁଦ୍ଧୁ, ତାଙ୍କର ମନ୍ତ୍ରୀ ଥିଲେ ସେତିକି ପତଳା ଆଉ ଚତୁର। ରାଜାଙ୍କର ଆଡ଼ବାଇଆ ସ୍ୱଭାବ ଦେଖି ସେଇ ସର୍ବଗିଳା ମନ୍ତ୍ରୀ ତାଙ୍କୁ ବିଭିନ୍ନ ଉପାୟରେ ଠକି ଖୁବ୍ ଧନରତ୍ନ ଘରକୁ ବୋହି ନେଉଥିଲେ। ଦିନେ ଶୀତ ଦିନ ହେଇଥାଏ। ସନ୍ଧ୍ୟା ସମୟରେ ରାଜା ଉଆସ ପଛପଟେ ଗୋଟେ ବଗିଚାରେ ବୁଲୁଥାନ୍ତି। ଏମିତି ସମୟରେ ନଦୀ କୂଳରେ ବିଲୁଆମାନେ ହୁକେ ହୋ ହୁକେ ହୋ କରି ବୋବେଇଲେ। ରାଜା ବିଲୁଆମାନଙ୍କ ରଡ଼ି ଶୁଣି ମନ୍ତ୍ରୀଙ୍କୁ ପଚାରିଲେ, ମହାମନ୍ତ୍ରୀ, ବିଲୁଆମାନେ ଏମିତି ବିକଳ ହେଇ କାହିଁକି କାନ୍ଦୁଛନ୍ତି? ମନ୍ତ୍ରୀ କହିଲେ, ମହାରାଜ, ଶୀତ ଯୋଗୁଁ ବିଲୁଆମାନଙ୍କର ଦେହ ଥରୁଛି, ସେଥିପାଇଁ ସେମାନେ ବୋବଉଛନ୍ତି। ଫୁଙ୍ଗୁଳା ଦେହରେ ଅଛନ୍ତି ନା। ରାଜା କହିଲେ, ମୋ ରାଇଜର ବିଲୁଆମାନେ ଶୀତରେ ଏମିତି କଷ୍ଟ ପାଇବେ, ଏଇଟା ତ ଜମା ଭଲ କଥା ନୁହଁ। ଆଚ୍ଛା, କ'ଣ କଲେ ସେମାନେ ଶୀତରୁ ରକ୍ଷା ପାଇବେ? ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ମହାରାଜ, ଏମାନଙ୍କୁ ଯଦି ଗୋଟାଏ ଗୋଟାଏ କମ୍ବଳ ଯୋଗାଇ ଦିଆଯାଏ, ତାହେଲେ ସେମାନେ ଶୀତ ଦାଉରୁ ରକ୍ଷା ପାଇବେ, ଆଉ ବୋଧହୁଏ ବୋବେଇବେ ନାହିଁ। ରାଜା ଆଦେଶ ଦେଲେ, ଠିକ୍ ଅଛି, ତୁମେ କୋଷାଧ୍ୟକ୍ଷ ପାଖରୁ 20,000 ଟଙ୍କା ନେଇ କମ୍ବଳ ନେଇ ଆସ। ସବୁ ବିଲୁଆମାନଙ୍କୁ ଗୋଟାଏ ଗୋଟାଏ କମ୍ବଳ ଯୋଗାଇ ଦିଅ। ସେମାନେ ଏମିତି ବିକଳରେ ବୋବେଇବା ମୁଁ ଶୁଣି ଆଉ ସହିପାରୁନାହିଁ। ମନ୍ତ୍ରୀ ଯାଇ କୋଷାଧ୍ୟକ୍ଷଙ୍କୁ ରାଜାଙ୍କ ଆଦେଶ ଜଣାଇଲେ। କୋଷାଧ୍ୟକ୍ଷ ତହବିଲରୁ ଟଙ୍କା ଆଣିଦେଲେ। ମନ୍ତ୍ରୀ ଟଙ୍କାତକ ନେଇ ନିଜ ସ୍ତ୍ରୀକୁ ଦେଇ କହିଲେ, ଏଇ ଏ ଟଙ୍କାତକ ଅତି ଯତ୍ନରେ ସିନ୍ଦୁକ ଭିତରେ ରଖ, କାହାକୁ ଏ କଥା କହିବୁନି। ମନ୍ତ୍ରୀର ସ୍ତ୍ରୀ ଟଙ୍କା ନେଇ ସିନ୍ଦୁକ ଭିତରେ ସାଇତି କରି ରଖିଲା। ତହିଁ ଆର ଦିନ ସଞ୍ଜବେଳେ ବିଲୁଆମାନେ ପୁଣି ବୋବେଇଲେ, ହୁକେ ହୋ ହୁକେ ହୋ। ରାଜା ମନ୍ତ୍ରୀଙ୍କୁ ଡକାଇ ପଚାରିଲେ, କମ୍ବଳ ତ ଦିଆଗଲା, ଆଜି ପୁଣି ବିଲୁଆମାନେ କାହିଁକି ବୋବଉଛନ୍ତି? ମନ୍ତ୍ରୀ କହିଲେ, ମହାରାଜ, ଯେଉଁମାନେ କମ୍ବଳ ପାଇଛନ୍ତି ସେମାନେ ବୋବଉନାହାନ୍ତି, ଯେଉଁମାନେ କମ୍ବଳ ପାଇନାହାନ୍ତି ସେମାନେ ବୋବଉଛନ୍ତି। ରାଜା କହିଲେ, ତାହେଲେ ଆଉ 10,000 ଟଙ୍କା ନେଇଯାଅ, କମ୍ବଳ ନେଇ ଯେଉଁମାନେ ପାଇନାହାନ୍ତି ତାଙ୍କୁ ବାଣ୍ଟି ଦିଅ। ମନ୍ତ୍ରୀ କହିଲେ, ଆମ ସହରରେ ଯେତିକି କମ୍ବଳ ମିଳିଲା ସବୁ କମ୍ବଳ ଅଣାଯାଇଛି, ଏଠି ଆଉ କମ୍ବଳ ନାହିଁ। ଏବେ କଲିକତାରୁ କମ୍ବଳ ମଗେଇବାକୁ ପଡ଼ିବ, ସେଥିପାଇଁ କିଛି ଦିନ ଲାଗିବ। ରାଜା କହିଲେ, ସେଇଆ କର, ଶୀଘ୍ର ଲୋକ ପଠେଇ କଲିକତାରୁ କମ୍ବଳ ଅଣାଅ। ମନ୍ତ୍ରୀ କହିଲେ, ଆଜ୍ଞା ମହାରାଜ, ଏଇ ସପ୍ତାହ ଭିତରେ କମ୍ବଳ ଦିଆଯିବ, ତାପରେ ବିଲୁଆମାନଙ୍କୁ ବାଣ୍ଟି ଦିଆଯିବ। କିଛି ଦିନ ଗଲା। ରାଜା ସଞ୍ଜବେଳେ ନଦୀ କୂଳରେ ବୁଲୁଥାନ୍ତି। ଏତିକି ବେଳେ ପୁଣି ବିଲୁଆମାନଙ୍କ ରଡ଼ି ଶୁଣିବାକୁ ପାଇଲେ। ମନ୍ତ୍ରୀଙ୍କୁ ପଚାରିଲେ, ହଇ ହୋ ମହାମନ୍ତ୍ରୀ, ବିଲୁଆମାନେ ତ ସମସ୍ତେ କମ୍ବଳ ପାଇଲେ, ପୁଣି କାହିଁକି ବୋବଉଛନ୍ତି? ମନ୍ତ୍ରୀ କହିଲେ, ମହାରାଜ, ଏ ବିଲୁଆମାନେ ଭାରି କୃତଜ୍ଞ। ହଜୁର ସମସ୍ତଙ୍କୁ ଖଣ୍ଡିଏ ଖଣ୍ଡିଏ କମ୍ବଳ ଦେଇଥିବାରୁ ସେମାନେ ହୁକେ ହୋ ହୁକେ ହୋ କହି ତାଙ୍କ ଭାଷାରେ ଆପଣଙ୍କ ପ୍ରଶଂସା କରୁଛନ୍ତି। ଆଗେ ସେମାନେ ହୁକେ ହୁଆ ହୁକେ ହୁଆ ବୋଲି ରଡ଼ି ଛାଡ଼ୁଥିଲେ। ତାର ଅର୍ଥ ଆମେ ଶୀତରେ ମରିଗଲୁ ହୋ ମରିଗଲୁ ବୋଲି ହଜୁରଙ୍କୁ ଗୁହାରି କରୁଥିଲେ। ଏବେ ସେମାନେ କମ୍ବଳ ପାଇ ଏତେ ଖୁସି ଯେ ତାଙ୍କ ରଡ଼ିରୁ ଆପଣ ଜାଣିପାରୁଥିବେ। ରାଜା ହସି ହସି କହିଲେ, ତୁମେ ଭାରି ଚତୁର ମହାମନ୍ତ୍ରୀ, ବିଲୁଆମାନଙ୍କ ରଡ଼ି ବି ବୁଝିପାରୁଛ। ମନ୍ତ୍ରୀ କୃତ୍ୟକୃତ୍ୟ ହୋଇ କହିଲେ, ହଁ ମହାରାଜ, ହଜୁର ବି କମ ଦୟାଳୁ ନୁହନ୍ତି, ସମସ୍ତଙ୍କ ମନ କଥା ଆପଣ ବୁଝିପାରନ୍ତି। ଏ କଥା ଶୁଣି ମହାରାଜ ଏତେ ଖୁସି ହେଇଗଲେ ଯେ ମନ୍ତ୍ରୀଙ୍କୁ ଡାକି ନେଇ ସାଙ୍ଗେ ସାଙ୍ଗେ ବହୁତ ଧନରତ୍ନ ଉପହାର ଦେଲେ। ସେ ସମୟର ରାଜାମାନଙ୍କୁ ତାଙ୍କର ମନ୍ତ୍ରୀମାନେ ଏମିତି ଭାବରେ ଭୁଆଁ ବୁଲେଇ ବହୁତ ଧନରତ୍ନ ରୋଜଗାର କରୁଥିଲେ।